ମହାନଦୀ ଉତ୍ପତ୍ତି ସ୍ଥଳରେ ଟ୍ରିବ୍ୟୁନାଲ ଟିମ୍ ଉଭୟ ଧାର୍ମିକ ଆଉ ହାଇଡ୍ରୋଲୋଜିକାଲ ଉତ୍ପତ୍ତି ସ୍ଥଳକୁ ଟିମ୍ ବୁଲି ଦେଖିଛନ୍ତି। ଆଜି ଟିମ୍ ରାୟପୁର ବାହାରି ଧମତରୀ ପହଞ୍ଚିବା ପରେ ଯାହାକି ମଣ୍ଡପସିଲି ଜଳାଶୟକୁ ଯାଇକି ନିରୀକ୍ଷଣ କରିଛନ୍ତି। ଏହାପରେ ଗଙ୍ଗରେଇ ଜଳାଶୟ ଆଉ ନ୍ୟୁ ରୁଦ୍ରି ବ୍ୟାରେଜ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଏହି ଟିମ୍ ଛତିଶଗଡ଼ ଆଉ ମଧ୍ୟପ୍ରଦେଶର ସୀମାନ୍ତରେ ଥିବା ସିହାୱା ପର୍ବତମାଳାକୁ ଯାଇଥିଲେ। ଏହି ସିହାୱାରୁ ନିର୍ଗତ ଝରଣା ହାଇଡ୍ରୋଲୋଜି ଦୃଷ୍ଟିରୁ ମହାନଦୀର ଉତ୍ପତ୍ତି ସ୍ଥଳ ଭାବରେ ପରିଚିତ। ପ୍ରଥମ ପର୍ଯ୍ୟାୟରେ 22 ତାରିଖ ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟରେ 29 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ରେ ଏହି ଟିମ୍ କ୍ଷେତ୍ର ପରିଦର୍ଶନ କରିବେ। ଟ୍ରିବ୍ୟୁନାଲ ଟିମ୍ର ରୁଟ୍ ଚାର୍ଟ ଯାହା ରହିଛି, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସକାଳ 8:30ରେ ରାୟପୁରରେ, ଦିନ 11:30ରେ ଧମତରୀ, ଦିନ 11ଟାରୁ 11:30ରେ ମାଣ୍ଡବସିଲି ଜଳାଶୟକୁ ନିରୀକ୍ଷଣ, 12ଟା 15ରୁ 1:30ରେ ଗଙ୍ଗରେଲ ଜଳାଶୟ ଆଉ 2ଟାରୁ 3:30ରେ ନ୍ୟୁ ରୁଦ୍ରି ବ୍ୟାରେଜ, ଯାହାକି ବର୍ତ୍ତମାନ ସମୟରେ ଏହା ରହିଛି କାର୍ଯ୍ୟକ୍ରମ। ଟ୍ରିବ୍ୟୁନାଲ ଟିମ୍ର ଯେଉଁ ରୁଟ୍ ଚାର୍ଟ ତା ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, କାରଣ ଉତ୍ପତ୍ତି ସ୍ଥଳରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିଛନ୍ତି, ତେବେ ତାଙ୍କର ରୁଟ୍ ଚାର୍ଟ ଯାହା ରହିଛି ଆପଣଙ୍କ ସାମ୍ନାରେ ରଖୁଛୁ। ସକାଳ 8:30ରେ ରାୟପୁରରେ ପହଞ୍ଚିଲେ, ତାପରେ ଦିନ 10:30ରେ ଧମତରୀ, ଦିନ 11ଟାରୁ 11:30ରେ ଯାହାକି ମାଣ୍ଡବସିଲି ଜଳାଶୟକୁ ନିରୀକ୍ଷଣ, 12ଟା 15ରୁ 1:30 ହେଉଛି ଗଙ୍ଗରେଲ ଜଳାଶୟ ଆଉ 2ଟାରୁ 3:30 ହେଉଛି ନ୍ୟୁ ରୁଦ୍ରି ବ୍ୟାରେଜ। ତ ଏହା ରହୁଛି ଟ୍ରିବ୍ୟୁନାଲ ଟିମ୍ର ରୁଟ୍ ଚାର୍ଟ, ଯେହେତୁ ସେମାନେ ଉତ୍ପତ୍ତି ସ୍ଥଳକୁ ଯାହାକି ପହଞ୍ଚିଛନ୍ତି ଟ୍ରିବ୍ୟୁନାଲ ଟିମ୍, ଆଉ ଉଭୟ ଧାର୍ମିକ ଆଉ ହାଇଡ୍ରୋଲୋଜିକାଲ ଉତ୍ପତ୍ତି ସ୍ଥଳକୁ ଏହି ଟିମ୍ ମଧ୍ୟ ବୁଲି ଦେଖିଛନ୍ତି। ତେବେ ପ୍ରଥମେ ଏହି ଟିମ୍ ଆଜି ରାୟପୁର ବାହାରିକି ଧମତରୀରେ ପହଞ୍ଚିଥିଲେ, ତାପରେ ମାଣ୍ଡବସିଲି ଜଳାଶୟକୁ ଯାଇକି ନିରୀକ୍ଷଣ କରିଥିଲେ, ତାପରେ ଗଙ୍ଗରେଲ ଜଳାଶୟ ଆଉ ନ୍ୟୁ ରୁଦ୍ରି ବ୍ୟାରେଜକୁ ପରିଦର୍ଶନ କରିବାର ଯାହାକି ତାପରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗତକାଲି ଯଦି ଦେଖିବା, ଏହି ଟିମ୍ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ସୀମାନ୍ତରେ ଯେଉଁ ସିହାୱା ପର୍ବତମାଳା ଅଛି ସେଠିକି ଯାଇଥିଲେ, ଆଉ ସେଠୁ ଯେଉଁ ନିର୍ଗତ ଝରଣା ହାଇଡ୍ରୋଲୋଜି ଦୃଷ୍ଟିରୁ ମହାନଦୀର ଉତ୍ପତ୍ତି ସ୍ଥଳ ଭାବରେ ପରିଚିତ। ତ ଯାହା ଟ୍ରିବ୍ୟୁନାଲର ରୁଟ୍ ଚାର୍ଟ ରହିଥିଲା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ତାକୁ ରଖୁଛୁ। ବର୍ତ୍ତମାନ ସମୟରେ ଆମେ ରଖୁଛୁ ଆପଣଙ୍କ ସାମ୍ନାରେ ଟ୍ରିବ୍ୟୁନାଲ ଟିମ୍ର ଏଇ ଯେଉଁ ରୁଟ୍ ଚାର୍ଟ ରହିଛି, ଯେ ଯେମିତିକି ରାୟପୁର ଯାଇଥିଲେ, ତାପରେ ଧମତରୀ ଏବଂ ଧମତରୀରେ ପହଞ୍ଚିବା ପରେ ମାଣ୍ଡବସିଲି ଜଳାଶୟକୁ ମଧ୍ୟ ଯାଇକି ନିରୀକ୍ଷଣ କରିଛନ୍ତି, ତାପରେ ସେ ଗଙ୍ଗରେଲ ଜଳାଶୟ ଯିବେ ଆଉ ତାପରେ ନ୍ୟୁ ରୁଦ୍ରି ବ୍ୟାରେଜକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଟ୍ରିବ୍ୟୁନାଲ ଟିମ୍ର। ସେମାନେ ଆଜି ଉତ୍ପତ୍ତି ସ୍ଥଳକୁ ବୁଲି ଦେଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ସୁଦର୍ଶନ ଦାସ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଦେଖନ୍ତୁ ଏଇ ଯେଉଁ ଟିମ୍ ଟ୍ରିବ୍ୟୁନାଲ ଟିମ୍ ଯାଇଛନ୍ତି, ସେମାନେ ଉତ୍ପତ୍ତି ସ୍ଥଳକୁ ଯିବେ, ସେଠି ଅନୁଧ୍ୟାନ କରିବେ, କିନ୍ତୁ ଗୋଟିଏ କଥା ହେଉଛି ଯେ ପରସ୍ପର ଉପରେ ଗୋଟିଏ ପଟେ ଦୋଷ ଲଦାଲଦି ଚାଲିଛି, କିନ୍ତୁ ଆଉ ଗୋଟିଏ ପଟେ ଟ୍ରିବ୍ୟୁନାଲ ଟିମ୍ ଯାଇକି ନିରୀକ୍ଷଣ କରୁଛନ୍ତି। ଏହାର ଗୁରୁତ୍ୱ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଏଇ ଯୋଉ ଆସେସର ଟିମ୍ ବର୍ତ୍ତମାନ ଭିଜିଟ କରୁଛନ୍ତି ଏହା ବହୁତ ଲେଟ୍ ହେଇଛି। 5 ବର୍ଷ ଥିଲା କାର୍ଯ୍ୟକାଳ ମହାନଦୀ ଟ୍ରିବ୍ୟୁନାଲର ଏବଂ ଯୋଉ ଆସେସର୍ସ ମାନେ ଯୋଉ ଭିଜିଟ କରୁଛନ୍ତି ଏହା ଟ୍ରିବ୍ୟୁନାଲ ଗଠନ ହବାର ବର୍ଷେ 2 ବର୍ଷ ପରେ ଏଇଟା ହବାର ଥିଲା, କିନ୍ତୁ 5 ବର୍ଷ ବିତିଗଲା। ଗତ ମାର୍ଚ୍ଚ ମାସ 11 ତାରିଖରେ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିଲା ଏବଂ ସରିଲା ପରେ ବର୍ତ୍ତମାନ ଯୋଉ 2 ବର୍ଷ ତ ନୁହଁ 19 ମାସ ଯୋଉ ଏକ୍ସଟେନସନ ହେଇଛି ତାହାରି ଭିତରେ ବର୍ତ୍ତମାନ ଏମାନେ ଆସେସର ଟିମ୍ ଭିଜିଟ କରୁଛନ୍ତି ମହାନଦୀର ଉତ୍ପତ୍ତି ସ୍ଥଳରୁ ମହାନଦୀ ଯୋଉଠି ପଡିଛି ପାରାଦୀପ ପାଖରେ ସମୁଦ୍ରରେ ସେତେ ପର୍ଯ୍ୟନ୍ତ ସେମାନେ ଭିଜିଟ କରିବେ। ମୋର ଏଠି ପ୍ରଶ୍ନ ହଉଛି ଯେ 5 ବର୍ଷ ପରେ ଯୋଉ 19 ମାସ ବଢିଲା, ଏଇ ସମୟ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାକୁ ନ୍ୟାୟ ଦବ କି, ଦେଇପାରିବ କି ଏବଂ ମହାନଦୀକୁ ନ୍ୟାୟ ଦେଇପାରିବ କି? ମତେ କାହିଁକି ଡାଉଟ ଲାଗୁଛି।
ଆପଣ କାହିଁକି ଡାଉଟ ଲାଗୁଛି?
ଏଇଥିପାଇଁ ମୁଁ କହିବି ଯେ 5 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି କରିପାରି ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କମନ ଇନଫର୍ମେସନ ଫର୍ମାଟ ଫାଇନାଲ ହେଇନାହିଁ। କମନ ଇନଫର୍ମେସନ ଫର୍ମାଟ ଫାଇନାଲ ହେଲା ପରେ ତା ଉପରେ ଡାଟା ସଂଗ୍ରହ ହବ ଏବଂ ଡାଟା ସଂଗ୍ରହ ହେଲା ପରେ ତାପରେ ହିୟରିଂକୁ ଯିବେ। ମୋର ପ୍ରଶ୍ନ ହଉଛି ଯେ ଏଇ ଯୋଉ କମନ ଇନଫର୍ମେସନ ଫର୍ମାଟ, ଇଏ ଏତେ ଲେଙ୍ଗଦି ହେଇଛି, ଏତେ ଲମ୍ବା ହେଇଛି, ସେଇଥିରେ ଆପଣ ଡାଟା ସଂଗ୍ରହ କରିକି ଆଣିକି ଆଡଜୁଡିକେସନକୁ ଯିବା, it's a long long process. ଆପଣ ଗୋଟେ ମନେ ପକେଇ ଦେବାକୁ ଚାହେଁ, ଏଇ 5 ବର୍ଷ ଭିତରେ ଯେତେ ସବୁ ସେଣ୍ଟ୍ରାଲ ଏଜେନ୍ସି ଅଛି ୱାଟରକୁ ନେଇକି, ସେ ସିଡବ୍ଲ୍ୟୁସି ହଉ, ସିଏ ଗ୍ରାଉଣ୍ଡ ୱାଟର ବୋର୍ଡ ହଉ, ଏ କୋଉ ଗୋଟେ ଏଜେନ୍ସି ଆଜି ପର୍ଯ୍ୟନ୍ତ ସେମାନଙ୍କର ସମ୍ପୂର୍ଣ୍ଣ ଡାଟା ଦେଇପାରି
ତ ଆପଣଙ୍କର ଗୋଟେ ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜୁଛି କି ମହାନଦୀ ଏ ଯୋଉ ଟ୍ରିବ୍ୟୁନାଲ ଯାଇଛନ୍ତି, ଏମାନେ ନ୍ୟାୟ ଦେଇପାରିବେ କି? ଆସିବେ ଆପଣଙ୍କ ସାମ୍ନାକୁ, ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ଦାସ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ତଥ୍ୟ ଉପରେ ଆମେ ନଜର ପକାଇ ନେବା ଯେ କ'ଣ ଅନୁଧ୍ୟାନ କରିବ ଟ୍ରିବ୍ୟୁନାଲ ଟିମ୍, ଯେ ମହାନଦୀର ଉପର ମୁଣ୍ଡରେ ଥିବା ଛତିଶଗଡ଼ର 516ଟି ଆନିକଟ କାମ କରୁଛି, ଯାହା ଅନୁଧ୍ୟାନ କରିବ ଏ ଟିମ୍। 29ଟି ମଧ୍ୟମ ଧରଣର ଡ୍ୟାମ୍, 10ଟି ବଡ଼ ବଡ଼ ଡ୍ୟାମ୍ ନିର୍ମାଣ କରାଯାଉଛି। ତେବେ ବଡ଼ ବଡ଼ ଡ୍ୟାମ୍ର ଯେହେତୁ କାମ ଚାଲୁଛି, ତେଣୁକରି ପାଣିକୁ ଅଟକାଯାଉଛି। ମହାନଦୀର ପୁନରୁଦ୍ଧାର ଆଉ ଜଳ ସଂରକ୍ଷଣ ପାଇଁ ଛତିଶଗଡ଼ ଯୋଜନା କରୁଛି। ଆଉ ଛତିଶଗଡ଼ ଯେହେତୁ ପାଣି ଅଟକାଉଛି, ତାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡୁଛି। ତେବେ ଏଥିପାଇଁ ଛତିଶଗଡ଼ ଖର୍ଚ୍ଚ କରିବ 571 କୋଟି 72 ଲକ୍ଷ ଟଙ୍କା। ଆଉ ନିୟମ ଅନୁସାରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଆନିକଟ ତିଆରି କରାଯାଇପାରିବ। ଛୋଟ ଡ୍ୟାମ୍ ପାଇଁ କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅନୁମତି ଦରକାର ନାହିଁ, କିନ୍ତୁ ମଧ୍ୟମ ବଡ଼ ପ୍ରକଳ୍ପ ପାଇଁ ସିଡବ୍ଲ୍ୟୁସିର ଅନୁମତି ନିହାତି ଆବଶ୍ୟକ। ଛତିଶଗଡ଼ ନିର୍ମାଣ କରିଥିବା ପ୍ରକଳ୍ପର ଅନୁଧ୍ୟାନ କରି ଏହି ଟ୍ରିବ୍ୟୁନାଲ ରିପୋର୍ଟ ଦେବ। ଅଣମୌସୁମୀ ସମୟରେ ଓଡ଼ିଶାକୁ 30% କମ୍ ପାଣି ମିଳୁଥିବାର ଅଭିଯୋଗ ରହିଛି। ଓଡ଼ିଶା ଭାଗର ପାଣି ଛତିଶଗଡ଼ର 48ଟି କଳକାରଖାନାକୁ ଦିଆଯାଉଛି। ତେବେ ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି କି ବଡ଼ ବଡ଼ ଡ୍ୟାମ୍ର କାମ ଚାଲୁଛି। ନିୟମ ରହିଛି ଯେ ଯଦି ଛୋଟ ଛୋଟ ଆପଣ ଡ୍ୟାମ୍ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଥିପାଇଁ କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅନୁମତି ଦରକାର ନାହିଁ। କିନ୍ତୁ ବଡ଼ ଯଦି କିଛି ଆପଣ ଯୋଜନା କରୁଛନ୍ତି, ବଡ଼ ବଡ଼ ଡ୍ୟାମ୍ କାମ କରୁଛନ୍ତି, ତାହେଲେ ସିଡବ୍ଲ୍ୟୁସିର ଅନୁମତି ଦରକାର। ବଡ଼ ପ୍ରଶ୍ନ ହେଉଛି, ଛତିଶଗଡ଼ ପାଣି ଅଟକାଉଛି ଆଉ ତାର ପ୍ରଭାବ ମଧ୍ୟ ଆମେ ଅଧିକାଂଶ ସ୍ଥାନରେ ଦେଖୁଛୁ। ଓଡ଼ିଶା କେମିତି ଜଳ କଷ୍ଟ ଦେଇ ଗତି କରୁଛି। ଆଉ ଏଇଟା ବର୍ଷକର ସମସ୍ୟା ନୁହଁ, ଆମେ କିଛି ବର୍ଷ ହେଲା ଏ ସମସ୍ୟା ଦେଖି ଆସୁଛୁ। କିନ୍ତୁ ଏବେ ଟ୍ରିବ୍ୟୁନାଲ ଯିବା, ଅନୁଧ୍ୟାନ କରିବା ଏବଂ ସବୁଠୁ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି ଯେ ଟ୍ରିବ୍ୟୁନାଲ ବର୍ତ୍ତମାନ ସମୟରେ ନ୍ୟାୟ ଦେଇପାରିବ କି? ଯେଉଁ କଥା ଆପଣ କହୁଥିଲେ, ଯଦି ତଥ୍ୟ ଆଧାରରେ ଆମେ ଦେଖିବା, ମନମାନି କରୁଛି ଛତିଶଗଡ଼।
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ, ମଧ୍ୟମ ଏବଂ ବଡ ଧରଣର ପ୍ରକଳ୍ପ କଲେ ଗୋଟେ ନଦୀର, ସେତେବେଳକୁ ଆପଣଙ୍କର ବିଭିନ୍ନ ଏଜେନ୍ସିର ଆପଣଙ୍କର ଦରକାର ଆପ୍ରୁଭାଲ, ସିଆ ଇଆର ଆପ୍ରୁଭାଲ ଦରକାର। ଆପଣ ଯଦି ଦେଖିବେ, ଛତିଶଗଡ଼ରେ ଯେତେ ସବୁ ହେଇଛି, ବ୍ୟାରେଜ ହେଇଛି ବା ବନ୍ଧ ହେଇଛି, ଯଦିଓ ସେଗୁଡ଼ିକ ବଡ ଏବଂ ମଧ୍ୟମ ଧରଣର, କିନ୍ତୁ ତାକୁ ଦର୍ଶାଯାଇଛି କଣ ଯେ ସେଗୁଡ଼ିକ ହଉଛି କ୍ଷୁଦ୍ର ପ୍ରକଳ୍ପ, ଯୋଉଟା କି ହଉଛି ଆକ୍ଚୁଆଲି ଚଞ୍ଚକତା କରାଯାଇଛି। ଯୋଉ ଚଞ୍ଚକତାକୁ ନେଇକି ମୁଁ ଏନଜିଟି କୁ ଯାଇଥିଲି ଏବଂ ଏନଜିଟିରେ ରୋକ ଲଗେଇଥିଲା ଏନଜିଟି ଯେ ଏଇ ପ୍ରକଳ୍ପ ଗୁଡ଼ିକୁ କାମ ବନ୍ଦ ରଖ ବା ଯଦି କାମ ସରିଯାଇଛି ତାକୁ କମିଶନିଂ କରା ନଯାଉ, ଏକଥା କହିଥିଲେ ମାନ୍ୟବର ଏନଜିଟି। ଏବଂ ତାପରେ ପରେ ମହାନଦୀ ଟ୍ରିବ୍ୟୁନାଲ ଗଠିତ ହେଲା। ଏଠି ପ୍ରଶ୍ନ ହଉଛି ଯେ ଯେତିକି ପାଣି ଛତିଶଗଡ଼ରେ ଉପଲବ୍ଧ ନାହିଁ ମହାନଦୀ ବେସିନରେ, ତାଠୁ ଅଧିକ ପାଣି ସଂରକ୍ଷଣ କରିବା ପାଇଁ ଛତିଶଗଡ଼ ସରକାର ଚେଷ୍ଟା ଆଗରୁ କରିଥିଲେ। ସେତେବେଳେ ଆମ ସରକାର ଏଠି ପାଟି ଚୁପ୍ କରିକି ବସିଲେ ଏବଂ ଏପରିକି କହିଲେ ତାଙ୍କ ସେକ୍ରେଟାରୀ ଯେ 100ଟି ଏଭଳି ପ୍ରକଳ୍ପ ହେଲେ ମଧ୍ୟ ଆମର କିଛି ଅସୁବିଧା ହବ ନାହିଁ। ତ ପ୍ରଥମ କଥା ହଉଛି, ଛତିଶଗଡ଼ ତ ଭୁଲ କଲା, ଆମେ କାହିଁକି ଭୁଲ କଲୁ?
ନିହାତି, ଯଦି ସେତେବେଳେ ସ୍ୱର ଉତ୍ତୋଳନ କରାଯାଇଥାନ୍ତା, ସେତେବେଳେ ଛତିଶଗଡ଼କୁ ଅଟକା ଯାଇଥାନ୍ତା, ତାହେଲେ ହୁଏତ ଆଜି ଆମେ ଏଇ ସମସ୍ୟା ଦେଇ ଗତି କରିନଥାନ୍ତେ।
ଏକ୍ଜାକ୍ଟଲି, ୟେସ୍। ସେକେଣ୍ଡ ପଏଣ୍ଟ ଦେଖନ୍ତୁ ଯେ ହୀରାକୁଦ ତଳକୁ ପାରାଦୀପ ପର୍ଯ୍ୟନ୍ତ ଯୋଉ ମହାନଦୀ ଅଛି, ସେ ମହାନଦୀକୁ ସୁରକ୍ଷା ଦେବା କ୍ଷେତ୍ରରେ ଆମେ କାହିଁକି କାର୍ପଣ୍ୟତା କରୁଛେ? କାହାର ଦାୟିତ୍ୱ ଯେ ହୀରାକୁଦ ତଳେ ଇଏ ଯୋଉ ଆମର 7ଟା ବ୍ୟାରେଜ ହବା କଥା ଥିଲା, ଯୋଉ ଛୋଟ ଛୋଟ ଚେକ୍ ଡ୍ୟାମ୍ ହବା କଥା ଥିଲା ପାଣି ସଂରକ୍ଷଣ ପାଇଁ ମହାନଦୀ ଅବବାହିକାରେ, ଯୋଉ ସବୁଜ ମିଶନ, ମହାନଦୀ ମିଶନ କରିବା କଥା ଥିଲା, ଏଗୁଡ଼ିକ କିଏ ବନ୍ଦ କରିଛି? ଛତିଶଗଡ଼ ବନ୍ଦ କରିଛି କି? କାହା ଦାୟିତ୍ୱ ଏଇଟା? ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର।
ଦେଖନ୍ତୁ ଆପଣ।
କିନ୍ତୁ ଓଡ଼ିଶା ସାଇଡରୁ ମାନେ ବହୁତ ଗୋଟେ ମିଷ୍ଟେକ୍ ରହିଛି, କାରଣ ମାନେ ଯୋଉ କଥାରେ ନାଇଁ, ନେଡି ଗୁଡ଼ କହୁଣିକି ବହିଗଲା ପରେ, ଅର୍ଥାତ୍ ସେମାନେ ଯେତେବେଳେ ଡ୍ୟାମ୍ ନିର୍ମାଣ କଲେ, ପାଣିର ଯେତେବେଳେ ଘୋର ସମସ୍ୟା ଦେଖାଗଲା, ସେତେବେଳେ ଆମ ନିଦ ଭାଙ୍ଗିଲା।
ହଁ, ଆପଣ ଦେଖନ୍ତୁ, ମନେ ଥିବ ଆପଣଙ୍କର ଗତ ବର୍ଷ ବନ୍ୟା ସମୟରେ କଣ ଅବସ୍ଥା ହେଲା। ଛତିଶଗଡ଼ କହିଲା ହୀରାକୁଦ ଡ୍ୟାମର ଗେଟ୍ ଖୋଲ। ଯେତେବେଳେ ତୁମର ପାଣି ଅଧିକା ହେଇଯାଉଛି, ତୁମେ ଆମକୁ କହୁଛ ଗେଟ୍ ଖୋଲ ବୋଲି। ଆଉ ଯେତେବେଳେ ଖରା ଦିନେ ଆମର ପାଣି ଦରକାର ହଉଛି, ଆମକୁ ପାଣି ଛାଡୁନ। ଗତ ବର୍ଷ ମେ ମାସରେ ଆପଣ ଦେଖିଛନ୍ତି, ମୁଁ ଯାଇଥିଲି କଲମା ବ୍ୟାରେଜକୁ। କଲମା ବ୍ୟାରେଜ ଉପରେ ଛିଡା ହେଇକି ଦେଖିଲା ବେଳକୁ ଛତିଶଗଡ଼ ପଟରେ ସମୁଦ୍ର ଭଳିଆ ପାଣି, କିନ୍ତୁ ଆମ ପଟକୁ ଦେଖିଲା ବେଳକୁ ମରୁଭୂମି ଆଉ ମରୁଭୂମି। ଦାୟୀ କିଏ ଏଥିପାଇଁ ମତେ କହିଲେ? ଏବଂ ସେତେବେଳେ ସୁଖାସୁଡ଼ା ଯାଇଥିଲି ମୁଁ, ସୁଖାସୁଡ଼ା ଯୋଉଠିକି ମହାନଦୀ ପ୍ରବେଶ କରୁଛି ଓଡ଼ିଶାକୁ।
ବର୍ତ୍ତମାନ ଏଇ ଯୋଉ ଟ୍ରିବ୍ୟୁନାଲ ଟିମକୁ ନେଇକି କେତେ ଆଶାବାଦୀ ଆପଣ ଅଛନ୍ତି, ଆଉ କଣ ଲାଗୁଛି ଆପଣଙ୍କୁ ଯେ କିଛି ଗୋଟେ ସମାଧାନର ରାସ୍ତା ବାହାରିବ ନା କଣ ଆଶା ରଖିଛନ୍ତି ଏଇ ଟିମଠୁ?
ଦେଖନ୍ତୁ, ମୁଁ ଯଦି ଭାରତ ବର୍ଷରେ ନଦୀ ଟ୍ରିବ୍ୟୁନାଲର ଇତିହାସକୁ ଅବଲୋକନ କରିବି, ତେବେ ମୁଁ ଦେଖେ ଯେ ନଦୀ ଟ୍ରିବ୍ୟୁନାଲ ଗୁଡ଼ିକ ଅତ୍ୟନ୍ତ ସମୟ ସାପେକ୍ଷ ତାଙ୍କ ରାୟ ଦେବା କ୍ଷେତ୍ରରେ, ଏବଂ ରାୟ ଦେଇ ସାରିଲା ପରେ ମଧ୍ୟ କୌଣସି ତାର ଫଳ ମିଳୁନାହିଁ। ନା ରାଜ୍ୟ ତା ଅଧିକାର ପାଉଛନ୍ତି, ନା ନଦୀ ତା ଅଧିକାର ପାଉଛି। ବେଷ୍ଟ ଏକ୍ଜାମ୍ପଲ ହଉଛି କାବେରୀ ରିଭର ଟ୍ରିବ୍ୟୁନାଲ। କାବେରୀ ରିଭର ଟ୍ରିବ୍ୟୁନାଲ ପାଖାପାଖି 25 ବର୍ଷ ଧରିକି ଚାଲିଲା ଏବଂ ଏ 25 ବର୍ଷ ପରେ ଯେତେବେଳେ ରାୟ ପ୍ରକାଶ ପାଇଲା, ସୁପ୍ରିମକୋର୍ଟରେ ଯାଇକି ପୁଣି ଛନ୍ଦି ହେଇକି ପଡିଲା। ପ୍ରଶ୍ନ ହଉଛି ଏଠି ଯେ ଗୋଟେ ଟ୍ରିବ୍ୟୁନାଲର ଗଣ୍ଡି ଭିତରେ ନଦୀର ଯୋଉ ଆବଶ୍ୟକତା ଅଛି ବା ଅଧିକାର ଅଛି ତା ପାଣି ଉପରେ, ତାର ପ୍ରବାହ ଉପରେ, ତାକୁ ଏ ଟ୍ରିବ୍ୟୁନାଲ ଦେଇପାରି ନାହିଁ, ଦେଇପାରିବ ନାହିଁ। ଏବଂ ଆମ ପାଇଁ ସବୁଠୁ ବଡ କଥାଟା ହଉଛି, ବାରମ୍ବାର ସେଥିପାଇଁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ କହୁଛେ, ଦ୍ୱିପାକ୍ଷିକ ତ୍ରିପାକ୍ଷିକ ବାରମ୍ବାର ଆଲୋଚନା ହବା ଦରକାର।
ନିହାତି ଦ୍ୱିପାକ୍ଷିକ ଆଲୋଚନା ବାରମ୍ବାର ହବା ଦରକାର, କାରଣ ଇଏ ଗୋଟେ ଛୋଟିଆ ସମସ୍ୟା ନୁହଁ। ଓଡ଼ିଶା ଜଳ କଷ୍ଟର ସାମ୍ନା କରୁଛି ଯେତେବେଳେ ଛତିଶଗଡ଼ ପାଣି ଅଟକେଇ ଦଉଛି, ଯୋଉ କଥା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। କଂଗ୍ରେସ ନେତା ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ।